ଓଡ଼ିଶା ସୀମା ଭିତରେ ପଡ଼ୋଶୀଙ୍କ ଅନଧିକାର ଅନୁପ୍ରବେଶ, କୁମ୍ଭକର୍ଣ୍ଣ ନିଦ୍ରାରେ ରାଜ୍ୟ ସରକାର। ଗୃହ କମିଟି ପ୍ରଥମ ବୈଠକରେ ସ୍ୱର ଉଠାଇଲା ବିଜେଡି, ବର୍ଷିଲା କଂଗ୍ରେସ, ଜବାବ ରଖିଲା ବିଜେପି। ଦକ୍ଷିଣରେ ଆନ୍ଧ୍ରର ଅନୁପ୍ରବେଶ, କେତେବେଳେ ସରକାରୀ ସହାୟତା ଦେଇ ତ କେତେବେଳେ ଜୋର ଜବରଦସ୍ତ କୋଟିଆରେ ପ୍ରବେଶ କରି ଜବରଦଖଲର ପ୍ରୟାସ। ଉତ୍ତରରେ ବାଲେଶ୍ୱର ସୀମାବର୍ତ୍ତୀ ଅଞ୍ଚଳରେ ପଶ୍ଚିମବଙ୍ଗର ମନମାନି। କୋଟିଆ ବିବାଦର ସମାଧାନ ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ଗୃହ କମିଟିର ପ୍ରଥମ ବୈଠକରେ ଏହାକୁ ନେଇ ପ୍ରକାଶ ପାଇଛି ଉଦ୍ବେଗ। ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସହ ଥିବା ସୀମା ବିବାଦ ନେଇ ଗୃହ କମିଟି ବୈଠକରେ ହୋଇଛି ଆଲୋଚନା। ସମାଧାନ ପାଇଁ ଆସନ୍ତା 3 ତାରିଖରେ ଡକାଯାଇଛି ସମନ୍ୱୟ ବୈଠକ। ତା ପୂର୍ବରୁ ଗୃହ କମିଟି ବୈଠକର ପ୍ରସ୍ତାବକୁ ସରକାରଙ୍କ ପାଖରେ ରଖାଯିବ। ବିଜେଡି କହିଛି, କୋଟିଆରେ ଶିକ୍ଷା, ସ୍ୱାସ୍ଥ୍ୟସେବାର ଉନ୍ନତି, ଓଡ଼ିଆ ଭାଷା ପ୍ରତି ଲୋକଙ୍କ ଆଗ୍ରହ ସୃଷ୍ଟି, ସରକାରୀ ସହାୟତା ଆଦି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉ। ସେହିପରି ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖାକୁ ନେଇ ରହିଛି ସୀମା ସମସ୍ୟା। ସାହାବାଜିପୁର ଓ ଭୋଗରାଇରେ ପଶ୍ଚିମବଙ୍ଗ ଖୁଣ୍ଟ ପୋତିଥିଲା, ତାକୁ ଓଡ଼ିଆ ଲୋକେ ଉପାଡ଼ି ଦେଇଛନ୍ତି। ଏହାର ସ୍ଥାୟୀ ସମାଧାନ ଦରକାର ବୋଲି କହିଛନ୍ତି ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର।
ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ଯାହା ଅଛି, ଇଣ୍ଟିଗ୍ରେଟେଡ୍ ୱେରେ ଆଗାମୀ ଦିନରେ ବୈଠକ ହେବ ଏବଂ ଆଲୋଚନା ହେବ। ବିଭିନ୍ନ ସମସ୍ୟାକୁ ଆଧାର କରିକି ସେ ଅଞ୍ଚଳବାସୀ ଯେମିତି ଉପଯୁକ୍ତ ନ୍ୟାୟ ପାଇପାରିବେ, ଏ ବିଷୟରେ ଆଲୋଚନା ହେଲା। ତାର ସ୍ଥାୟୀ ସମସ୍ୟା ମଧ୍ୟ ଆବଶ୍ୟକତା ଅଛି। ଆଉ ଏ କମିଟି ଗସ୍ତ କରନ୍ତୁ, ଗସ୍ତ କରିକି ଆମର ବାଲେଶ୍ୱର ଜିଲ୍ଲାର ସମସ୍ୟା, କୋଟିଆ ସମସ୍ୟା ଏସବୁକୁ ସମାଧାନ କରିବା ପାଇଁ ନିବେଦନ କରିଛି।
ବିଜେପି କହିଛି, ସୀମା ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ତତ୍ପର। ବିବାଦୀୟ ଅଞ୍ଚଳକୁ ଗୃହ କମିଟି ଗସ୍ତ କରିବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରାଯାଇଛି। ସେପଟେ କଂଗ୍ରେସ ଅଭିଯୋଗ କରିଛି, ସୀମା ବିବାଦର ସମାଧାନ ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ। ବିଜେପି ଶାସନକୁ ଆସିବା ଦିନଠାରୁ ଅସୁରକ୍ଷିତ ହୋଇପଡ଼ିଛି ଓଡ଼ିଶା। ରାଜ୍ୟ ସ୍ୱାର୍ଥକୁ ବଳି ଦେଇ ରାଜନୈତିକ ସ୍ୱାର୍ଥ ପାଇଁ ପଡ଼ୋଶୀଙ୍କ ପାଖରେ ଓଡ଼ିଶାକୁ ବିଜେପି ବଳି ପକାଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ।
ଛତିଶଗଡ଼ରେ ତାଙ୍କର ସରକାର, ଆନ୍ଧ୍ରରେ ତାଙ୍କର ସରକାର ରହୁଛି, ତାଙ୍କର ସହଯୋଗ ରହୁଛି ଏବଂ ଓଡ଼ିଶାରେ ତାଙ୍କର ସରକାର ଅଛି। ଏମାନଙ୍କର ଅସୁବିଧା କେଉଁଠି ରହୁଛି? ଏମାନେ କେବଳ ଭୋଟ ଆଦାୟ କରିବା ପାଇଁ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଲୋକଙ୍କୁ ଠକିବା ପାଇଁ ବୋଲି ଏ ବିଭିନ୍ନ ପ୍ରକାର ବିବାଦକୁ ମଝି ମଝିରେ ଆଣିଥାଉଛନ୍ତି। ଆଜି କୋଟିଆ କଥା ଆଜ୍ଞା, କୋଟିଆ କ'ଣ ଜିଲ୍ଲା ପ୍ରଶାସନ ଯାଇକରି ଗୋଟେ ସମାଧାନ, ସେଟାକର ସ୍କେଚ୍ ମ୍ୟାପ୍, ସେଟାକର ଏରିଆର ଆମର ବର୍ଡ଼ରଟା କେତିକି ପର୍ଯ୍ୟନ୍ତ କ'ଣ ନିର୍ଦ୍ଧାରଣ କରିପାରୁନାହାନ୍ତି?
ଏବେ କୋଟିଆ ସମସ୍ୟା ରହିଛି, ପୁନର୍ବାର ସେ କୋଟିଆ ଅଞ୍ଚଳକୁ ଗସ୍ତ କରିବା। ଥରକୁ ଯେଉଁ ନେକ୍ସଟ ମିଟିଂ ହେବ, ରିଲେଟେଡ଼ ସବୁ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନେଇକି ଏ ବର୍ଡ଼ର କମିଟି ନିଷ୍ପତ୍ତି ହେବ। ଆମେ ମଧ୍ୟ ବର୍ଡ଼ର ଏରିଆରୁ ଆସୁ ତ ଆମର ଅଞ୍ଚଳରେ ମଧ୍ୟ ସମସ୍ୟା ରହୁଛି। ନିଶ୍ଚିତ ଭାବରେ ତା'ର ସମସ୍ୟାର ସମାଧାନ ନହେଲେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଓଡ଼ିଆ ଅସ୍ମିତା କଥା କହି ବିଜେପି କ୍ଷମତାକୁ ଆସିଥିଲା। ସରକାରକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ବିଜେପି ଆଖି ଆଗରେ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଅସୁରକ୍ଷିତ ହୋଇପଡ଼ିଛି। ଏହା ବିରୋଧରେ ସ୍ୱର ଉଠାଇଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।